ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଗବାନ ସ୍ୱୟଂ ଅଚଳ ମହାମେରୁ ଚଳଚଞ୍ଚଳ ହେବା ପାଇଁ ବିଶ୍ୱବକ୍ଷରେ ଆବିର୍ଭାବ ହେବେ। ଶ୍ରାବଣ ପୂର୍ଣ୍ଣିମା ଆଜି ଏହି ଏକ ଏଭଳି ତିଥି, ଏହାର ନାମ ରାକ୍ଷୀ ପୂର୍ଣ୍ଣିମା, ଏହାର ନାମ ଶ୍ରାବଣ ପୂର୍ଣ୍ଣିମା, ଏହାର ନାମ ପୁନର୍ବାର ଗହ୍ମା ପୂର୍ଣ୍ଣିମା। ଗୋଟାଏ ତିଥିର ତିନୋଟି ନାମ, ତାକୁ କେହି କେହି ଗହ୍ମା ପୂର୍ଣ୍ଣିମା ବୋଲି କୁହନ୍ତି, କେହି କେହି ରାକ୍ଷୀ ପୂର୍ଣ୍ଣିମା ବୋଲି କୁହନ୍ତି, କେହି କେହି ଶ୍ରାବଣ ପୂର୍ଣ୍ଣିମା ବୋଲି କୁହନ୍ତି। ପ୍ରଭୁ ସବୁବେଳେ ପୂର୍ଣ୍ଣତାର ଅବତାର, ତେଣୁ ସବୁ ତ ତାଙ୍କର ପୂର୍ଣ୍ଣିମା। ଯେମିତି ଗୋଟିଏ ମାସର ଦୁଇଟି ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ, ଅନ୍ୟଟି କୃଷ୍ଣ ପକ୍ଷ ହୋଇଥିଲା ବେଳେ ମଧ୍ୟଭାଗ ସେତୁ ଯାହା ତିଥିକୁ ତିଥିକୁ ଏକ ସୁନ୍ଦର ସେତୁ ରୂପରେ ଗଢ଼ିଦିଏ, ତାହା ହେଉଛି ପୂର୍ଣ୍ଣିମା। ନୀଳ ଗଗନର ନୀଳ ଆକାଶରେ ଭଗବାନ ସ୍ୱୟଂ ନୀଳାଚଳ ନୀଳାଦ୍ରିନାଥ। ତେଣୁ ତ ଗୋଟିଏ ପକ୍ଷର ଦୁଇଟି ସେତୁକୁ ଆବର୍ତ୍ତନ ଆଉ ବିବର୍ତ୍ତନ ଭିତରେ ଗୋଟିଏ ଦିନ ପୂର୍ଣ୍ଣତା ଦେଇଦିଏ, ତାର ନାମ ହେଉଛି ପୂର୍ଣ୍ଣିମା। ଆପଣ ଦେଖିଥିବେ 12 ମାସରେ 12ଟି ପୂର୍ଣ୍ଣିମା, ପ୍ରତ୍ୟେକ ମାସରେ ଯେମିତି ଗୋଟିଏ ଗୋଟିଏ ରାତ୍ର ଗୋଟିଏ ଗୋଟିଏ ପୂର୍ଣ୍ଣିମାର ଶଶୀ ସକଳ ବିଶ୍ୱକୁ ଆନନ୍ଦିତ ଦେଉଥିବ ଏବଂ ପୂର୍ଣ୍ଣତା ପ୍ରତିପାଦନ କରୁଥିବ। ଆପଣ ଶୁଣିଛନ୍ତି ଶରତ ପୂର୍ଣ୍ଣିମା, ଆପଣ ଶୁଣିଛନ୍ତି ଶ୍ରାବଣ ପୂର୍ଣ୍ଣିମା, କିନ୍ତୁ ଏହାର ନାମ ଅନ୍ୟ ଏକ ଗହ୍ମା ପୂର୍ଣ୍ଣିମା। ଆଉ ଆଜିର ବିଶେଷତ୍ୱ ହେଉଛି ବଳଭଦ୍ରଙ୍କର ଜନ୍ମ। ଏହି ଗହ୍ମା ପୂର୍ଣ୍ଣିମାରେ ରୋହିଣୀ ରମଣ, ରେବତୀ ରମଣ, ରୋହିଣୀ ନନ୍ଦନ ଭଗବାନ ସ୍ୱୟଂ ବଳଦେବ ଏ ଧରାବକ୍ଷରେ ଆବିର୍ଭାବ ହୋଇଥିଲେ। ଭଗବାନ ତ ସ୍ୱୟଂ ପୂର୍ଣ୍ଣତାର ଅବତାର। ପୂର୍ଣ୍ଣୟବ ୟବ ମୂର୍ତ୍ତି ପୂର୍ଣ୍ଣ ଦେବ ଶଶୀ, ଅନନ୍ତ ବାୟୁମଣ୍ଡଳେ ପୂର୍ଣ୍ଣ ତୁମ୍ଭେ ଶଶୀ। ଚନ୍ଦ୍ରମା ଯେମିତି ପୂର୍ଣ୍ଣତା ଲାଭ କରେ, ସକଳ ବିଶ୍ୱରେ ଆପଣ ହେଉଛନ୍ତି ପୂର୍ଣ୍ଣତାର ପ୍ରତିବିମ୍ବ ପ୍ରଭୁ। ବେଦ ଉଦାତ୍ତ କଣ୍ଠରେ ଆପଣଙ୍କର ଜୟଗାନ କରିଛନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାୟ ବଶିଷ୍ୟତେ। ଯଦି କିଏ ଅପୂର୍ଣ୍ଣ ଅଛି, ଏଇ ଗହ୍ମା ପୂର୍ଣ୍ଣିମାରେ, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଦର୍ଶନ କରିଦେଲେ ପୂର୍ଣ୍ଣତା ପ୍ରାପ୍ତ ହେଇଯା। ଯଦି କିଏ ପରିପୂର୍ଣ୍ଣତା ଲାଭ କରିବାକୁ ଚାହୁଁଛି, ତେବେ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନରେ, ନାଦ ବ୍ରହ୍ମଙ୍କର ଦର୍ଶନରେ, କରୁଣା ବ୍ରହ୍ମଙ୍କର ଦର୍ଶନରେ, ଦାରୁ ବ୍ରହ୍ମଙ୍କର ଦର୍ଶନରେ ପୂର୍ଣ୍ଣତା ପ୍ରତିପାଳିତ ହେଇଯା। ଜୀବନରେ ପୂର୍ଣ୍ଣତା ଲାଭ କରିବା ପାଇଁ ଭଗବାନଙ୍କୁ ଦର୍ଶନ କର, ବଳଦେବଙ୍କୁ ଦର୍ଶନ କର। ସକଳ ବିଶ୍ୱରେ ଅନନ୍ତ ଦେବତା ଏ ପୃଥିବୀକୁ ଧାରଣ କରିଛନ୍ତି କୃଷିର ପ୍ରତୀକ ଭାବରେ। ମା ବାସୁକୀ ରୂପରେ ସ୍ୱରୂପିତ ହୋଇ ପୃଥିବୀକୁ ଧାରଣ କରିଛନ୍ତି କୃଷକର ପ୍ରତୀକ। ଓଡ଼ିଆ ଜାତି ହେଉଛି କୃଷକ ତାର ପ୍ରତୀକ, ତେଣୁ ବଳଭଦ୍ର ହେଉଛନ୍ତି କୃଷକର ଆରାଧ୍ୟ ଦେବତା। ତେଣୁ ତ ଲଙ୍ଗଳ ତାଙ୍କର ଆୟୁଧ, ହଳ ତାଙ୍କର ସମ୍ବର୍ତ୍ତକ ଆଉ ଆବର୍ତ୍ତକ। କାନ୍ଧରେ ପଡ଼ିଛି ଓଡ଼ିଆ ଜାତି। ଓଡ଼ିଆ ପୁଅଟିଏ ଯେମିତି ଚଷା କ୍ଷେତ୍ରକୁ ଗଲାବେଳେ ଯେମିତି ଲଙ୍ଗଳ ଆଉ ମୁସଳକୁ ଧରେ, ସେଇ ନ୍ୟାୟରେ ବଳଦେବଙ୍କର ହାତରେ କାନ୍ଧରେ ପଡ଼ିଛି ହଳ ଲଙ୍ଗଳ। ଗୋଟିଏର ନାମ ସମ୍ବର୍ତ୍ତକ, ଆଉ ଗୋଟିଏ ନାମ ହେଉଛି ସନନ୍ଦ। ଭଗବାନ ସ୍ୱୟଂ ଧାରଣ କରିଛନ୍ତି। ଆଉ ଭୋଗ୍ୟ ଭୋଗତାର ପୃଥିବୀ ହେଉଛି ଏଇ ପବିତ୍ର ଭୂମି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥ ହେଲେ, ଯେଉଁ ଜଗନ୍ନାଥଙ୍କୁ ସକଳ ବିଶ୍ୱବାସୀ ମୁଣ୍ଡିଆ ମାରନ୍ତି, କୁଣ୍ଢାନ୍ତି, ସେଇ ଜଗନ୍ନାଥ ସକାଳୁ ପାହିଲେ ବଡ଼ ଠାକୁର ବଳଦେବଙ୍କୁ ଚରଣାରବିନ୍ଦରେ ମୁଣ୍ଡିଆ ମାରନ୍ତି। ଅର୍ଥ ବିଶ୍ୱ ଯାହା ପାଖରେ ନଇଁ ପଡୁଛି, ସିଏ ନଇଁ ପଡୁଛନ୍ତି ବଡ଼ବାଡ଼ଙ୍କର ନିକଟରେ। ତାଙ୍କର ବା ବର୍ଣ୍ଣନା କଣ କରାଯାଇ ପାରିବ? ସିଏ ଦେଉଛନ୍ତି ବୋଲି ଏ ବିଶ୍ୱ ବଞ୍ଚିଛି, ସିଏ ଢାଳିଛନ୍ତି ବୋଲି ଏ ଜଗତ ଅନ୍ନରେ ପରିପୂର୍ଣ୍ଣତା ଲାଭ କରିଛି। ଆଉ ଜଗନ୍ନାଥ ଭୋଗ ପାଉଛନ୍ତି ବଳଭଦ୍ରଙ୍କ ପାଇଁ। କେମିତି? ଯଦି କୃଷକଟିଏ ଚାଷ ନ କରି ଅନ୍ନ ମୁଠା ମୁଠା ନେଇ ଆଣିପାରନା ଏ ଜଗତକୁ, ମା ସୁଭଦ୍ରିକା ରୋଷେଇ କରନ୍ତେନି, ଲକ୍ଷ୍ମୀ ପରସନ୍ତେ ନାହିଁ, ଆଉ ଜଗନ୍ନାଥ ଖାଆନ୍ତେ ନାହିଁ। ଅର୍ଥ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ବଳଭଦ୍ର ହେଲେ ସାକ୍ଷାତ କରୁଣାର ବ୍ରହ୍ମ, ଅନ୍ନ ବ୍ରହ୍ମ, ଆଉ ମା ସୁଭଦ୍ରିକା ହେଲେ ପୂର୍ଣ୍ଣତାର ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ, ଦେବୀ ବ୍ରହ୍ମ, ଜଗନମୋହନ ଜଗନ ବ୍ରହ୍ମ ଏବଂ ବଳଭଦ୍ର ସାକ୍ଷାତ କୃଷକ ବ୍ରହ୍ମ ଏଇଠି ବିରାଜମାନ ହୋଇଛନ୍ତି। ଆଜିକାର ପବିତ୍ର ତିଥିରେ ଭାଇ ଭଉଣୀର ମଧୁର ସମ୍ପର୍କ ଯୁଗ ଯୁଗ ପାଇଁ ପବିତ୍ର ରହିଯା। ଗୋଟାଏ ମାତ୍ର ସୂତା ଭାଇକୁ ବାନ୍ଧି ଦିଏ।
ଭଉଣୀର କାନି ପଣତରେ। ଯେତେ ବିପଦ ଆସୁ, ଯେତେ ଝଡ଼ ଆସୁ, ଯେତେ ଦୁର୍ଘଟଣା ଆସୁ, ଘଟଣା ଆସୁ, ଭାଇଟିର ରାକ୍ଷୀ ବନ୍ଧନ ବା ଭଉଣୀ ବାନ୍ଧିଥିବା ରାକ୍ଷୀ ଭାଇକୁ କେବେ ଅଙ୍ଗୀକାର କରେ ନା। ଭଉଣୀର ଦୁର୍ଘଟଣାରେ ଆଗ ଭାର ହୋଇ ସବୁବେଳେ ଭଉଣୀ ନିକଟରେ ଡେଇଁଯିବା ପାଇଁ ସୁରକ୍ଷାର କବଚ ବଳୟ ଭିତରେ ଆଗୁତୁରା ଅଣ୍ଟା ମେଟିଦିଏ। ଅର୍ଥ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ହେଲେ ବ୍ରହ୍ମଙ୍କର ପ୍ରତୀକ, ଆଉ ଏ ଓଡ଼ିଆ ଜାତି ତାଙ୍କୁ ଭାଇ ରୂପରେ ସ୍ୱୀକାର କରିଛି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆପଣ ହେଉଛନ୍ତି ସର୍ବତାର ପ୍ରତୀକ। ଆପଣ କାହା ପାଇଁ ବନ୍ଧୁ, କାହା ପାଇଁ ଭାଇ, କାହା ପାଇଁ ଭଗିନୀ ସ୍ୱରୂପା ହୋଇ ସୁଭଦ୍ରିକା ରୂପରେ ବିରାଜମାନ ହୋଇଛନ୍ତି। ଗୋଟିଏ ବ୍ରହ୍ମ ଚତୁର୍ବ୍ୟହକୁ ରଚନା କରିଛନ୍ତି। ଆଜିକାର ଏଇ ତିଥି ଶ୍ରାବଣ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ଚାହିଁଦେଲେ ସମସ୍ତ ମଳିନତା ମନ ଭିତରୁ ଚାଲିଯାଏ। ଆଜି ହେଉଛି ସେଇ ତିଥି ଯେଉଁ ତିଥି ଭଉଣୀର ଗୋଟାଏ ହକଦାରର ତିଥି। ଭାଇ ସବୁବେଳେ ତାର କାନି ପଣତରେ ରହିଯାଏ। ଆଜି ହେଉଛି ସେଇ ତିଥି ଯେଉଁ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ ପରିକ୍ରମା କରିବାର ବା ଶ୍ରୀମନ୍ଦିର ବାହାରକୁ ବାହାରି ଚାରୋଟି ଆଶ୍ରମକୁ ପରିକ୍ରମା କରିବାର ବିଧି ରହିଛି। ଅଙ୍ଗିରା ତଥା ପଣ୍ଡୁ ଆଶ୍ରମ ଏବଂ ଏହିପରି ଚାରୋଟି ଆଶ୍ରମ, ମାର୍କଣ୍ଡେୟ ଆଶ୍ରମକୁ ଆରମ୍ଭ କରି ଚାରୋଟି ଆଶ୍ରମକୁ ପରିଭ୍ରମଣ କରିବାର ତିଥି ହେଉଛି ଗହ୍ମା ପୂର୍ଣ୍ଣିମାର ତିଥି। ଆଜି ତିଥି ସେଇ ତିଥି ଯେଉଁ ତିଥିରେ ଚକ୍ରରାଜ ସୁଦର୍ଶନ ନିଜର କାୟାକୁ ବିସ୍ତାର କରନ୍ତି। ଆଜିକାର ଏଇଭଳି ତିଥି ଚାରୋଟି ତିଥିରେ ଭଗବାନ ସୁଦର୍ଶନ ଶ୍ରୀମନ୍ଦିରର ବାହାରକୁ ବାହାରି ଆଶ୍ରମକୁ ପରିଭ୍ରମଣ କରନ୍ତି। ରାଧାଷ୍ଟମୀ ପରି ତିଥି, ଗହ୍ମା ପୂର୍ଣ୍ଣିମୀ ପରି ତିଥି ଏବଂ ଏଇଭଳି ଚାରୋଟି ତିଥିରେ ଚକ୍ରରାଜ ସୁଦର୍ଶନ ବାହାରି ଶ୍ରୀମନ୍ଦିରରେ ଚତୁର୍ବ୍ୟୁହ ଆଶ୍ରମକୁ ଦର୍ଶନ କରିବା ଆସନ୍ତି ପରିଭ୍ରମଣ। ଆଉ ଆଜିକାର ତିଥିରେ ଶ୍ରାବଣର ରାସ ଅନୁଷ୍ଠିତ ହୁଏ। ଗୋପାଙ୍ଗନା ମାନେ ରାସବିହାରୀଙ୍କର ଅପେକ୍ଷାରେ ପ୍ରତୀକ୍ଷା ଥିଲେ ବ୍ରଜଦାଣ୍ଡରେ। ଆଉ ଭଗବାନଙ୍କର ଆବିର୍ଭାବ ପୂର୍ବରୁ, ଆସିବା ପୂର୍ବରୁ ଚନ୍ଦ୍ରମାକୁ ସାକ୍ଷୀ କରୁଛନ୍ତି, ହେ ରାସବିହାରୀ, ଆପଣଙ୍କର ବର୍ତ୍ତମାନରେ ଏଇ ଚନ୍ଦ୍ରମା ମୋତେ ପୂର୍ଣ୍ଣତା ଦେଉଛି। ଆଜିକାର ତିଥିରେ ଭାଇ ଭଉଣୀଙ୍କର ମଧୁର ସ୍ନେହ, ଭାଇ ଭଉଣୀଙ୍କର ମଧୁର ପ୍ରେମ, ଭାଇ ଭଉଣୀର ମଧୁର ଆନନ୍ଦ ସବୁବେଳେ ଗୋଟିଏ ରଜ୍ଜୁରେ ଏକତ୍ରିତ ରହୁ। ଦ୍ରୈଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବର କୁଣ୍ଡଳଂ ଭୁଜବଲେଇ ରାକ୍ରାନ୍ତା ଭୂମଣ୍ଡଳଂ ବଜ୍ରାଳ ଭାମଳ ଚାରୁ ଗଣ୍ଡ ଯୁଗଲଂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳଂ ଭଜେ, ଶ୍ରୀକାମ ପାଳଂ ଭଜେ, ଶ୍ରୀକାମ ପାଳଂ ଭଜେ। ବଳଭଦ୍ର ମହାପ୍ରଭୁ ଓଡ଼ିଆ ଜାତିକୁ କରୁଣା ଦୃଷ୍ଟିରେ ଚାହିଁଥାନ୍ତୁ। ଆପଣ ଚାହିଁଦେଲେ ଏ ବିଶ୍ୱବକ୍ଷ ଥରିଯାଏ। ଆପଣ କଟାକ୍ଷ ପାତରେ ଜାତିକୁ ଚାହିଁଥାନ୍ତୁ। ଆପଣଙ୍କର ତାଗିଦର ଆଖି ଭିତରୁ, ଲାଲ ଲାଲ କଟାକ୍ଷର ପାତ ଭିତରୁ ସକଳ ବିଶ୍ୱବାସୀ ଆନନ୍ଦିତ ଲାଭ କରନ୍ତୁ, ଆପଣଙ୍କର ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ। ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ପବିତ୍ର ତିଥିକୁ ସୁଦୃଢ଼ କରୁ। ଯେତେ କଳହ ଆସୁ, ଯେତେ ବିଶୃଙ୍ଖଳା ଆସୁ, ଭାଇ ଭଳି ଶବ୍ଦ ଆଉ ମିଳିବନି ଜଗତରେ। ତେଣୁ ସମସ୍ତ ଭଉଣୀମାନଙ୍କୁ ଜଗନ୍ମୟ ଜଗନ୍ନାଥ ହିଁ ଏକମାତ୍ର ଭାଇ। ଆଉ ସମସ୍ତେ ପ୍ରେମ ରୂପକ ଶତ୍ରୁରେ ବନ୍ଦା ହୁଅନ୍ତୁ। ଗହ୍ମା ପୂର୍ଣ୍ଣିମାର ପବିତ୍ର ତିଥିରେ ଅଭିବାଦନ ବାଢ଼ି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।